ବୁଲେଟିନ୍ ଆରମ୍ଭ କରିବା ଏକ ଚିନ୍ତାଜନକ ଖବରରୁ। ଏ ଖବର ଚିନ୍ତାଜନକ ଏଇଥିପାଇଁ, ଗତବର୍ଷ ଠିକ୍ ଏହି ସମୟରେ ସାରା ଦେଶରେ ଲାଗୁ ହୋଇଥିଲା ଲକଡାଉନ। ଲୋକେ ଘର ଭିତରେ ବନ୍ଦ ହୋଇ ରହିଥିଲେ, କଳ କାରଖାନା ସବୁ ଠପ୍ ହୋଇଗଲା। କରୋନାର ସଂକ୍ରମଣ ଭୟ ଭିତରେ ଜୀବନ ଆଉ ଜୀବିକା ଭିତରେ ଆରମ୍ଭ ହୋଇଗଲା ଯୁଦ୍ଧ। ସରକାରଙ୍କ ପାଇଁ ଜୀବନ ବଞ୍ଚାଇବା ଜରୁରୀ ଥିଲା, ହେଲେ ଜୀବିକା ହରାଇ ଲୋକେ ଜୀବନ ଜିଇଁବାକୁ ସଂଘର୍ଷ କରୁଥିଲେ। ଏତିକିବେଳେ କାମଧନ୍ଦା ହରାଇ ଖାଇବାକୁ ପିଇବାକୁ ନ ପାଇ ମାଇଲ ମାଇଲ ବାଟ ଚାଲି ଚାଲି ଅତିକ୍ରମ କଲେ ଲକ୍ଷ ଲକ୍ଷ ଶ୍ରମିକ। ଏଥର ଯେମିତି ସେହି ପରିସ୍ଥିତି ନ ଉପୁଜେ, ସେଥିପାଇଁ ଆଗୁଆ ପ୍ରସ୍ତୁତି ଆରମ୍ଭ କରିଛନ୍ତି ପ୍ରବାସୀ ଶ୍ରମିକ। ଦେଶର ସର୍ବାଧିକ କରୋନା ସଂକ୍ରମିତ ମହାରାଷ୍ଟ୍ରରେ ପ୍ରଥମ ରାଜ୍ୟ ଭାବେ ଲାଗୁ ହୋଇଛି ଜନତା କର୍ଫ୍ୟୁ। ଏଥିସହିତ କଳକାରଖାନା ବନ୍ଦ ହୋଇଯିବା ଆଶଙ୍କାରେ ମହାରାଷ୍ଟ୍ର ଛାଡୁଛନ୍ତି ଶହ ଶହ ଶ୍ରମିକ। ଟ୍ରେନ୍, ବସ୍ ସବୁ ବନ୍ଦ ହୋଇଯିବା ଆଗରୁ ନିଜ ନିଜ ଘରକୁ ଫେରିବା ଆରମ୍ଭ କରିଛନ୍ତି ଏମାନେ। ନହେଲେ ଗତବର୍ଷ ଭଳି ଘରକୁ ଫେରିବାର ବାଟ ନ ପାଇ ଅନେକ ହଇରାଣ ହରକତ ହେବାକୁ ପଡ଼ିବ। ଶହ ଶହ ମାଇଲ ପିଲାଛୁଆଙ୍କୁ ଧରି ପାଦରେ ଚାଲି ଚାଲି ଫେରିବାକୁ ହେବ। ମହାରାଷ୍ଟ୍ରରେ ଆଜି ରାତି 8ଟାରୁ ରାଜ୍ୟବ୍ୟାପୀ 144 ଧାରା ଜାରି ହେବ ବୋଲି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ। ବୁଧବାର ରାତି 8ଟାରୁ ଏପ୍ରିଲ 30 ତାରିଖ ଯାଏ ସାରା ରାଜ୍ୟରେ ଲକଡାଉନ ଭଳି କଟକଣା ଜାରି ହେବ। 144 ଧାରା ଜାରି ହେଲେ ସକାଳ 7ଟାରୁ ରାତି 8ଟା ଯାଏ ଜରୁରୀକାଳୀନ ସେବା ଛଡ଼ା ସବୁକିଛି ବନ୍ଦ ରହିବ। ଟ୍ରେନ୍ ଓ ବସ୍ର ବ୍ୟବହାର ଜରୁରୀକାଳୀନ ପରିସ୍ଥିତି ପାଇଁ କେବଳ କରାଯିବ ବୋଲି କହିଛନ୍ତି ଉଦ୍ଧବ।
कमलेश कुमार रावत, सीधी जिला के रहने वाले, इधर पुणे में आए थे मेट्रो में काम करने। ये कोरोना की वजह से, डर की वजह से गांव भाग रहे हैं।
सरकार केवल बहुत बहाने बनाती है, मीडिया में आएगी, चैनल में आएगी, ये है वो है, ऐसा दिक्कत है। लेकिन गरीब से पूछिए ना सर कि उनकी थाली में क्या है, कुछ नहीं है सर। दो वक्त की रोटी है, वो भी छीनने वाली है, सिर्फ कोरोना के नाम पे। कोरोना के नाम पे मार दिए जा रहे हैं, कोरोना के नाम से भगा दिए जा रहे हैं। केवल ये कोरोना और कुछ नहीं दे सर। 135 करोड़ की आबादी में कुछ नहीं दिख रहा, कोई दिख रहा है सर? सिर्फ कोरोना दिख रहा है सर। जहाँ देखिए तहाँ कोरोना दिख रहा है और कहीं कुछ नहीं दिख रहा है। बेबसी दिख रही है, लाचारी दिख रही है आदमी को। देख रहे हैं हम लोगों को भी क्या स्थिति है। तो मिला जुला के मैं यही निवेदन करूंगा सरकार से, आने वाले लोगों से, बड़े जो अपने इंडस्ट्रियलियर हैं जिनके पास पैसों की कमी नहीं है, प्लीज़ थोड़ा नीचे भी देखिए सर। क्या है कि हम लोग ज़मीन पर रेंगने वाले कीड़े हैं, तो थोड़ा क्या है कि आप ऊपर चल के मत देखिए ना, हम लोग भी दब रहे हैं पैर के नीचे।